Hello friends, good morning. ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ ଠାକୁରଙ୍କ ଦୟାରୁ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ସକାଳୁ ରୁଟି ଆଉ ଟିଫିନ୍ କରିଦେଲି। ରୁଟି, ଭେଣ୍ଡି ଆଳୁ ଭଜା ଟିଫିନ୍ କରିଦେଲି। ଗାଧେଇକିନି କପଡ଼ା ଧୋଇକିନି, ବହୁତ ଗୁଡ଼ିଏ କପଡ଼ା ଥିଲା। ଏବେ ଟିକେ ଖରା ହେଉଛି, ଶୀତ ଦିନ ବି ସରି ଆସୁଛି, ସେଥିପାଇଁ କପଡ଼ା ଟିକେ ଧୋଇଦେଲି। ଧୋଇକିନି ଏବେ ଆସିଲି ଲଞ୍ଚ ବନେଇବା ପାଇଁ। ଭାତଟା ବସେଇଛି। ବାସୁମତୀ ଚାଉଳ ଅଳ୍ପ ଟିକେ ଦର ଫୁଟା କରିକିନି ତାକୁ ଓହ୍ଲେଇ ଦେବି। ଓହ୍ଲେଇ ଦେଇକିନି ଇଏ ଦେଶୀ ମଟନ୍, ଦେଶୀ ଚିକେନ୍ ପୁଅ ଆଣିକିନି ଦେଇକିନି ଯାଇଛି, ସେଇଟାକୁ ମ୍ୟାରିନେଟ୍ କରିକିନି ରଖିଛି। ଆଳୁ କାଟି ରଖିଛି, ସାଲାଡ଼ ପାଇଁ ବି କାଟିକିନି ରଖିଛି, ମସଲା ବାଟି କାଟି ରଖିଛି, ପିଆଜ କାଟି ରଖିଛି, ସବୁ କରିଛି। ଆସିଲେ ଏ ଭାତଟା ହେଇ ଅଳ୍ପ ଦର ଫୁଟା କରିକିନି ଓହ୍ଲେଇ ଦେବି। ଓହ୍ଲେଇ ଦେଇକିନି ବସେଇବି, ବିରିୟାନୀ କରିବି। ଦେଶୀ ଚିକେନଟା ବିରିୟାନୀ ଟେଷ୍ଟ ହେବ। ହଳଦୀ, ତେଲ ଦେଇଥିଲି, ଲୁଣ ଦେଇନି, କରିକି ରଖିଦେଇଥିଲି। ପାଣିଟା ବସେଇଛି। ପାଣିଟା ଗରମ ହେଇଗଲେ ଚାଉଳଟା ପକାଇଦେବି, ବାସୁମତୀ ଚାଉଳ। ତେଲଟା ପକାଉଛି। ଆଗେ ପିଆଜଟାକୁ ଲେୟାର ଦେବା ପାଇଁ ଭାଜିକିନି ରଖିବି। ଭାତଟା ଦର ଫୁଟା କରିକିନି ଗାଳିଦେଲି। ଅଳ୍ପ ଟିକେ ତେଲ ଦେଇଛି, ପିଆଜଟାକୁ ଭାଜିଦେବି। ଅଳ୍ପ ଟିକେ ଦେଖନ୍ତୁ, ଆଳୁ କାଟିକି ରଖିଛି, ତାକୁ ବି ଭାଜିବି ପିଆଜଟା କାଟି ସାରିଲା ପରେ। ସତ କଥା କହିବା ପାଇଁ ଗଲେ ମୁଁ ଜମା ବିରିୟାନୀ ଫିରିୟାନୀ ଜମା କରେନି। ଝିଅର ଡିମାଣ୍ଡ, ମମି ବିରିୟାନୀ କର, ପୁଅ ଝିଅ ଦୁଇ ଜଣଙ୍କର। ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, କ'ଣ ହେବ। ପିଆଜଟା ପକେଇଦେଲି, ତେଲଟା ଗରମ ହେଇଗଲା। ପିଆଜଟା ଭାଜି ସାରିଲା ପରେ ତାକୁ କାଢ଼ିଦେବି। କାଢ଼ି ଦେଇକିରି ତାପରେ ଇଏ କରିବି, ଚିକେନଟା ପକରିବି। ଏଇଟା ମୋର ନନଭେଜ୍ କୁକର୍। ଏଇ କୁକର୍ଟା ସୁବିଧା ହୁଏ କରିବା ପାଇଁ। ଆଉ ଗୋଟେ ତ ମୁଁ ଖାଲି ବଏଲ୍ କରେଇ, ପିଆଜ ରସୁଣକୁ କରିନି। ଯେତେବେଳେ ନବରାତ୍ର, ସୁଦଶା ବ୍ରତ, ଗୁରୁବାର ଏଗୁଡ଼ା ସବୁ କରିବା ପାଇଁ ହେଉଛି, ସେଥିପାଇଁ ମୁଁ ତା ଦେହରେ ପିଆଜ ରସୁଣ କରିନି, ଖାଲି ବଏଲ୍ କରେ। ଆଳୁ ହଉ, ଡାଲମା ହଉ, ଯେକୌଣସି ମଟର, ସୋଲା ଯାହା ବି ହେଲେ ମୁଁ ଖାଲି ବଏଲ୍ କରେ। ପିଆଜଟା ଟିକେ ଭାଜିକିନି କାଢ଼ିକିନି ରଖିବି ଲେୟାର ଦେବା ପାଇଁ। ଟିକେ ଭଲ ଭାବେ ଭାଜି ହେଇଯିବ ଯେମିତି। 2-3 ଦିନ ହେଲାଣି ବହୁତ ଭଲ ଖରା ହେଉଛି। ଯେମିତି ପାଗ କରିକି ରଖିଥିଲା, ମାସେ 2 ମାସ ହେଲାଣି ତ ଜମା ଖରା ହେଉନଥିଲା। ଖାଲି 2-4 ଦିନେ ଥରେ ବର୍ଷା, 2-4 ଦିନେ ଥରେ ବର୍ଷା। ଏବେ ଟିକେ ଖରା ହେଉଛି, ଖରା ହେଉଛି, ଶୀତ ବି ଟିକେ କମି ଆସିଲାଣି। ଏ ଶୀତ ଦିନ ଶୀତ କମି ଆସିଲାଣି, ସବୁ ୱିଣ୍ଟର ଜିନିଷ ସବୁ ସଫା କରି ରଖିବା ପାଇଁ ହେବ। ଏବେ ଝିଅର ସ୍କୁଲ ଖୋଲିଗଲାଣି। ମଣ୍ଡେ ସ୍କୁଲ ଯାଇଥିଲା। ସେ ତ କ୍ଲାସ୍ 8ରେ ପଢ଼ୁଛି, ତ ନାଇନ୍ଥ ହେବ। ମଣ୍ଡେ ଯାଇଥିଲା, ପୁଣି ଏବେ ଥର୍ସଡେ ଯିବ। ପିଆଜଟା କାଢ଼ି ଦେଉଛି, ଏବେ ହେଇଗଲାଣି। ଅଳ୍ପ ଟିକେ ତେଲ ଦେଉଛି। ଏ ବୋତଲରେ ଛୋଟ ଫୁଟାଟା କରିଛି, ବାହାରୁଛି ବହୁତ, ତାକୁ ଚିପିଲେ ବାହାରୁଛି। ତେଲ ଦେଇଦେଲି। ତେଲଟା ଗରମ ହେଇଗଲା ପରେ ଦେଖନ୍ତୁ, ଖଡ଼ା ମସଲା ଦେଇଦେଉଛି। ସେଟା କଞ୍ଚା ଲଙ୍କା ଫୁଟିବ, ସେଥିପାଇଁ ଦାଗ ଇଏ କରିକି ଟିକେ ଦେଇଦେଉଛି। ପିଆଜ ପକାଇ ଦେଉଛି। ଆଳୁ ଆଉ ଭାଜିବିନି, ତା ଦେହରେ କଷିଲା ବେଳେ ଏକା ଭିତରେ ପକାଇଦେବି ଅଳ୍ପ ଟିକେ ତା ଆଳୁ। ତେଜପତ୍ର ଯେଟା ଭୁଲି ଯାଇଥିଲି ଦେବା ପାଇଁ, ତେଜପତ୍ର ଦେଇଦେଉଛି। ମସଲା ବି ବାଟିକିନି ରଖିଛି, ପିଆଜ, ଅଦା, ଜିରା, ରସୁଣ, ଆଉ ତା ଦେହରେ ଗରମ ମସଲା ବି ବାଟି ଦେଇଛି, ଯେଉଁ ଜାଇଫଳ ଇଏ ଦେଇଦେଉଛି। ଟିକେ ଧୋଇକି ନେଇଦେଲି ପାଣି। ହଳଦୀ ଏକାଥରେ ଚିକେନରେ ପକାଇ ଦେଇଛି, ମ୍ୟାରିନେଟ୍ କରିଦେଇଛି, ହଳଦୀ ଆଉ ପକାଉନି। ଲଙ୍କା ଗୁଣ୍ଡ ଦେଉଛି। ଧନିଆ ଗୁଣ୍ଡ ଦେଉଛି। ମୁଁ ଟିକେ ଅପରିଷ୍କାର ହେଲା ମାନେ ମୁଁ ଧୋଇଦିଏ, ମୋତେ ଭଲ ଲାଗେନି। ଟିକେ ଘୋଡ଼େଇ ଦେଇଛି। ଟିକେ ଦହି ଦେଇ ଦେଇଛି। ଦେଖନ୍ତୁ, ଏବେ ଚିକେନଟା ଦେଇଦେଉଛି। ଚିକେନଟାକୁ ଦେଇକିନି ଭଲ ଭାବେ କଷିବି। ତା ଦେହରେ ଆଳୁ ବି ପକାଇ ଦେଉଛି। ଟିକେ କଲର୍ ହେବା ପାଇଁ ଇଏ ଦେଇଦେଉଛି ଦେଗି ମିର୍ଚ। ଦେଖନ୍ତୁ, ଇଏଟା ହେଇଗଲା। ମୋତେ ଉପରକୁ ଇଏ କରିକିନି ଲେୟାରଟା ଦେବା ପାଇଁ ଇଏ ହେଉନି, ମୁଁ ସେ ନାଗି ତଳକୁ ରଖିଦେଲି।
ଦେଇଦେବି। ଘିଅଟା ମେଲ୍ଟ ହେଇନି, ସେମିତି ପକେଇ ଦେଉଛି।
ଯଦି
ଏଇଟା ତ ସିଟି ଦିଆହେବନି ନା। ଟିକେ ଇଏ କରୁ, ସିମ୍ କରି ବସେଇଦେବି।
ଟୋକା ବି ଫୁଟି ଫୁଟିକିନି ଯାଉଛି।
ଦେଖନ୍ତୁ, ହେଇଗଲା। ଏବେ ଗ୍ୟାସଟା ବନ୍ଦ କରିଦେଉଛି, ଓହ୍ଲେଇ ଦେଉଛି। ଟିକେ କିଛି ସମୟ ତା ଗ୍ୟାସଟା ଥାଉ, 10 ମିନିଟ୍ ପରେ ବାହାର କରିକିଣି ଲଞ୍ଚ କରିବୁ। ଆଜି ତ ଦେଶୀ ଚିକେନ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ମୋର ଭିଡ଼ିଓରେ ଟିକେ ଇଏ ହଉ, ଇମ୍ପ୍ରୁଭ୍ ହଉ। ଏଇଟା ଖାଇସାରିଲେ ପୁଣି ଗ୍ୟାସ୍ ଫ୍ୟାସ୍ ପରିଷ୍କାର ହେବ। କାଲି ଗୁରୁବାର, ବହୁତ ସମୟ ଲାଗିବ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।